ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଅନେକ କିଛି ନୂଆ କଥା ଆପଣମାନେ ଜାଣିବାକୁ ପାଉଥିଲେ। ସଂସ୍କାରର କଥା ମଝିରେ ଗୁରୁଜୀ ବୁଝାଉଥିଲେ ମେଖଳାର କଥା, ପୁଣି ପାଶ୍ଚାତ୍ୟ ସଂସ୍କୃତି ଆଉ ଆମ ଭିତରେ କ'ଣ ରହିଛି ଫରକ ସେ ବିଷୟରେ ମଧ୍ୟ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ମେଖଳା କଥା ବୁଝାଉଥିଲେ, ପୁଣି ବୁଝାଉଥିଲେ ଯେ ପୋଲିସମାନଙ୍କ ବିଷୟରେ ବୁଝାଉଥିଲେ ଯେ କାହିଁକି ସ୍ମୃତିର ଆବଶ୍ୟକତା ରହିଛି, ସେଥିପାଇଁ କ'ଣ କରାଯାଏ, ପୁଣି ପାଶ୍ଚାତ୍ୟର କଥା ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ମେଖଳା ବନ୍ଧନ କଥା, ଯେଉଁଠି ପାଶ୍ଚାତ୍ୟ ସଭ୍ୟତା ଚିନ୍ତା କଲା ବା ପାଶ୍ଚାତ୍ୟ ଜ୍ଞାନୀମାନେ ଚିନ୍ତା କଲେ, ଯଦି ଅଣ୍ଟାରେ ପଟି ବାନ୍ଧି ଦିଆଯାଉଛି ବା କମର ପଟି ବାନ୍ଧି ଦିଆଯାଉଛି, ତାହେଲେ ତାଙ୍କ ଭିତରେ ସ୍ଫୂର୍ତ୍ତି ଏବଂ କର୍ତ୍ତବ୍ୟପରାୟଣତା ବଢ଼ିଯାଉଛି। ଗୋଟେ ସ୍ନାୟୁ ଚାପ କଥା ସେଠି ସେ ଚିନ୍ତା କଲେ, ଯାହାକୁ ବହୁ ଆଗରୁ ଆମର ମୁନି ଋଷିମାନେ ଚିନ୍ତା କରିଛନ୍ତି ଏବଂ ଅଣ୍ଟା ଫିତା ପକାଇବା ପାଇଁ କହିଛନ୍ତି ଯେ ଯେତେବେଳେ ଆମେ ଅଣ୍ଟାରେ ଫିତାଟେ ବାନ୍ଧି ଦେଉଛେ ବା ମଙ୍ଗଳସୂତ୍ରଟେ ବା ସୂତ୍ରଟେ ବାନ୍ଧୁଛେ, ଯାହାକୁ ଆମେ ମେଖଳା ବନ୍ଧନ ବୋଲି କହୁଛେ, ଆମ ଭିତରେ କାର୍ଯ୍ୟ କରିବାର କୌଶଳ, କାର୍ଯ୍ୟ କରିବାର ଦକ୍ଷତାରେ ବୃଦ୍ଧି ହେଉଛି, ଯେଉଁଥିପାଇଁ ପିଲାମାନଙ୍କୁ ସେ ବନ୍ଧା ଯାଉଥିଲା। ତ ଛୋଟିଆ ତୁଳନାତ୍ମକ କଥା, ଓଡ଼ିଶାରେ ଆମେ ସମସ୍ତେ ରହୁଛେ, ଗୋଟେ ଶବର ସଂସ୍କୃତି, ଗୋଟେ ଆର୍ଯ୍ୟ ସଂସ୍କୃତି। ଶବର ସଂସ୍କୃତିରେ ଆମେ ପ୍ରାୟ ପିଲାମାନଙ୍କୁ ଦେଖିବା ମେଖଳା ବନ୍ଧା ହେଇଥିବା, ଏବଂ ଆମ ସଂସ୍କୃତିରେ ଆମେ ସୂତାଟେ ବାନ୍ଧିବା ପାଇଁ ବେଳେବେଳେ ଭାବୁ ଯେ ଇଏ ବୋଧେ ସଭ୍ୟ ଜଗତ ପାଇଁ ଉପଯୁକ୍ତ ନୁହେଁ, ସେଥିପାଇଁ ଆମେ ବାନ୍ଧୁନେ। କିନ୍ତୁ ପିଲାଟି ଶବର ପିଲା ଭିତରେ ଯେତିକି ରେଜିଷ୍ଟାନ୍ସ ଅଛି, ରୋଗ ପ୍ରତିକାରକ ଶକ୍ତି ତା ଭିତରେ ଯେତିକି ଅଛି, ଆମେମାନେ ଯେତେବେଳେ ସଭ୍ୟ ହେଇ ପିଲାଟିକୁ ବଢ଼େଇବା ପାଇଁ ଚେଷ୍ଟା କରୁଛେ ଏବଂ ବିଭିନ୍ନ ପ୍ରକାର ମେଡ଼ିକେସନ୍, ଔଷଧୀୟ ପ୍ରକ୍ରିୟା ଭିତରେ ଆମେ ରଖୁଛେ, ସେ ଜାଗାରେ ଆମେ ଦେଖୁଛେ ଯେ ସେମାନଙ୍କ ଭିତରେ ରୋଗ ପ୍ରତିକାରକ ଶକ୍ତି କମିଯାଉଛି। ଏବଂ ଏଠି ସଂସ୍କୃତି ସହିତ ବା ସଂସ୍କାର ସହିତ ଆଉ ଟିକେ ମିଶାଇ ଦିଆଯାଇଛି। ଯେତେବେଳେ ଇଏ ପ୍ରାଦେଶିକ ଭାବରେ ଆମେ ଚର୍ଚ୍ଚା କରୁଛେ, ପ୍ରାଦେଶିକ ଭାବରେ କରୁଛେ, ପିଲାମାନଙ୍କ ଅଣ୍ଟାରେ ସୂତା ବାନ୍ଧିବା ସହ ସେ ସୂତାରେ ପୋହଳା ମାଳି ରଖୁଥିଲେ, ଯାହାକୁ ଆମେ କହୁଛେ ମୁଙ୍ଗା ବୋଲି। ଏବଂ ମଙ୍ଗଳ ରକ୍ତ ଚଳାଚଳ କରିବାର କାରକ ଗ୍ରହ। ତେଣୁ ଯେତେବେଳେ ଆମେ ପୋହଳାଟି ଅଣ୍ଟାରେ ବାନ୍ଧୁଛେ, ସେତେବେଳେ କ'ଣ ହେଉଛି ନା ଆମ ଭିତରେ ରକ୍ତ ସଞ୍ଚାଳିତ ସଠିକ୍ ଭାବରେ ହେଉଛି ବା ଆମ ଭିତରେ ସ୍ଫୂର୍ତ୍ତି ଦେଖାଦେବ। ବହୁତ ସମୟରେ ଆମେ କହୁ, ଯେତେବେଳେ କାର୍ଯ୍ୟ କରିବାର କ୍ଷମତା କମିଯାଏ ବା ଗୋଟେ ବୟସରେ ପହଞ୍ଚିଯାଉ, ଆମେ କହୁ ରକ୍ତ ଶିଥିଳ ହେଇଗଲାଣି। ତେଣୁ ସେଠି ପ୍ରତୀକାତ୍ମକ ଭାବରେ କୁହାଯାଏ ଯେ ଯେତେବେଳେ ରକ୍ତ ଶିଥିଳ ହେଇଯାଏ, ସେତେବେଳେ କ'ଣ ହୁଏ? କାର୍ଯ୍ୟ କରିବାର ସ୍ଫୂର୍ତ୍ତି ଆମେ ହରଉ, କାର୍ଯ୍ୟ କରିବାର ସ୍ପୃହା ଆମ ଭିତରେ କମିଯାଏ, କାର୍ଯ୍ୟ କରିବାର ଦକ୍ଷତା ଥିଲେ ମଧ୍ୟ କାର୍ଯ୍ୟକୁ ନେଇ ଆଣି ଥୋଇବା ପାଇଁ ଯେତିକି ଶକ୍ତିର ଆବଶ୍ୟକତା ଥାଏ, ସେ ଶକ୍ତି ଆମର ନ୍ୟୁନ ହେଇଯାଏ, ସେଥିପାଇଁ ଆମେ କରିପାରୁନେ। ତ ଯେତେବେଳେ ଶିଶୁଟିକୁ ଆମେ ଆରମ୍ଭ କରାଉଛେ ତା ସାଂସାରିକ ଜୀବନ ବା ସଂସାର ଭିତରକୁ ପ୍ରବେଶ କରାଉଛେ, ସେତେବେଳେ ଆମକୁ କ'ଣ ଦେଖିବା ଦରକାର ଯେ ତା ଭିତରେ କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ହେବାର ଆବଶ୍ୟକତା ଅଛି। ତ ଯେଉଁ ମା' ମାନେ ଚିନ୍ତା କରୁଛନ୍ତି ଆଧୁନିକ ସଭ୍ୟ ସମାଜରେ ଅଣ୍ଟା ଫିତା ବାନ୍ଧିବା ପାଇଁ ଗୋଟେ ନ୍ୟୁନ ମନୋଭାବ ପୋଷଣ କରୁଛନ୍ତି, କରିବା ଅନୁଚିତ। ଇଏ ମଧ୍ୟ ବିଜ୍ଞାନ। ଶିଶୁଟିର ଶରୀର ବିକଶିତ ହେବା ପାଇଁ ଯେମିତି ଔଷଧର ଆବଶ୍ୟକତା ଅଛି, ବାହ୍ୟ ପ୍ରକ୍ରିୟାରେ ମେଖଳା ବନ୍ଧନର ଆବଶ୍ୟକତା ଅଛି। ବହୁ ସମୟରେ ଆମ ସଂସାର, ଆମ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ସେ ସଂସ୍କୃତିକି ଆମେ ଯଦି ଦେଖୁ, ବହୁ ସମୟରେ ମା' ମାନେ ଅଣ୍ଟା ବିଛା ବା ଅଣ୍ଟାରେ ସୂତା ପକାଉଥିଲେ। ଏବେ ପ୍ରାୟ ବାଲେଶ୍ୱର ବା ଉତ୍ତର ବାଲେଶ୍ୱର ଜିଲ୍ଲା ଭିତରେ ସୀମିତ ହେଇକି ରହିଛି। ସ୍ତ୍ରୀ ଲୋକମାନେ ଅଣ୍ଟାରେ ଅଣ୍ଟା ବିଛା ପକାଇବା। ତ ଅଣ୍ଟା ବିଛା ପକାଇବାର କୌଣସି ଆବଶ୍ୟକତା ନଥିଲା ଏବଂ ତାକୁ ନାମକରଣ କରାଯାଇଥିଲା ଯେ ବିଛା। ଯଦି କୌଣସି ଆମେ ଦେଖୁ ଯେ ଛୋଟ ଜୀବ ଭିତରେ ଆମେ ଦେଖୁ କାହାର କାର୍ଯ୍ୟ କରିବାର କ୍ଷମତା, ନିଜକୁ ସୁରକ୍ଷା କରିବାର କ୍ଷମତା ଯଦି କାହାର ଅଧିକା ଥାଏ, ତାହେଲେ ସେ ହେଉଛି ବିଛା। ବିଛା ଜାତୀୟ, ବିଛା ପ୍ରଜାତିର ଯେତେ ଅଛନ୍ତି ଜୀବ, ସମସ୍ତଙ୍କ ପାଖରେ କାହାର ଊଣା ଅଧିକେ ଭୟ ଥିବ, କିନ୍ତୁ ବିଛାଟା ବହୁତ ଭୟ ଅଛି। ଆମେ ସାପ ପରେ ପରେ ଯଦି କାହାକୁ ଡରୁ ବା ବିଷଧର ବୋଲି ଚିନ୍ତା କରୁ, ତାହେଲେ ଚିନ୍ତା କରୁ ବିଛାକୁ। ଗୋଟିଏ ଦୃଷ୍ଟିରୁ ଆମେ ତାକୁ ଚିନ୍ତା କଲେ ବିଷଧର ବୋଲି, କିନ୍ତୁ ଯଦି ଅନ୍ୟ ପାର୍ଶ୍ୱକୁ ଚର୍ଚ୍ଚା କରିବା ଯେ ସେ ଏତିକି ସକ୍ଷମ ନିଜକୁ ସୁରକ୍ଷା ଦେବା ପାଇଁ, ସେ ଅନ୍ୟମାନଙ୍କ ଭିତରେ ଭୟ ସଞ୍ଚାରିତ କରିପାରେ। ଏବଂ ସେ ଭୟ କେମିତି ସଞ୍ଚାରିତ କରେ? ଫର୍ ଆପିୟରାନ୍ସ, ତା ନିଜର ଯେଉଁ ପ୍ରସ୍ତୁତି, ତାର ନିଜର ଯେଉଁ ଉପସ୍ଥିତି, ସେ ହିଁ ଭୟ ସୃଷ୍ଟି କରାଏ। ଏବଂ ସେ ଭୟ କ'ଣ ପାଇଁ ନା ନିଜକୁ ସୁରକ୍ଷା ଦେବା ପାଇଁ। ତ ଠିକ୍ ସେମିତି ମା ମାନେ ଅଣ୍ଟା ବିଛା ବି ପକାଉଥିଲେ ନିଜକୁ ସୁରକ୍ଷା ଦେବା ପାଇଁ, ନିଜ ଭିତରେ ସୁରକ୍ଷିତ ରହିବାର ଯେଉଁ ଆତ୍ମଶକ୍ତି, ଯାହା ବର୍ତ୍ତମାନ ଆମେ ଝିଅମାନଙ୍କୁ ଶିଖଉଛେ ମାର୍ଶାଲ ଆର୍ଟ, କ'ଣ ପାଇଁ ଯେ ସେମାନେ କ'ଣ ଯାଇକି ରାସ୍ତାରେ କୁସ୍ତି କରିବେ? ନୁହେଁ, ନିଜ ଭିତରେ ଆତ୍ମବଳ ବୃଦ୍ଧି, ଯାହାକୁ ଗୋଟେ ଉପାଦାନ ଧାରଣ କରି, ଗୋଟେ ପଦାର୍ଥକୁ ଧାରଣ କରି ଆମେ ମାଆମାନଙ୍କ ଭିତରେ ସୃଷ୍ଟି କରିପାରୁଥିଲେ, ତାଙ୍କ ଭିତରେ ଥିବା ମନୋବଳ ଏବଂ ସେ ମନୋବଳକୁ ସେ ଭିତ୍ତି କରି ବିଭିନ୍ନ ପ୍ରକାର ଆଡ଼ଭର୍ସ ଇଫେକ୍ଟ ବା ବିଭିନ୍ନ ପ୍ରକାର ପ୍ରତିପକ୍ଷ ପରିସ୍ଥିତିରେ ମଧ୍ୟ, ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜକୁ ପ୍ରତିପାଦିତ କରିପାରିବେ। ତ ଅଣ୍ଟା ବିଛା ଯାହା ଆମେ ଗୋଟେ ସାଧାରଣ କଥା ନେଉଛେ, ଆମ ସଂସ୍କାର ବା ନାମକରଣ ସଂସ୍କାର, ଆମେ ସାଧାରଣ ଭାବରେ ଯେତେବେଳେ ନାମକରଣ କଥା ଚର୍ଚ୍ଚା କରୁ, ଆମେ ଭାବୁ ଯେ ଗୋଟେ ଆସ୍ଥାନଟି ବସିବ ଏବଂ ଆସ୍ଥାନରେ ସତ୍ୟପୀରଙ୍କର ପୂଜା ହେବ, ସେଠି କିଛି ଲୋକ ଉପସ୍ଥିତ ରହିବେ, ସେଠି ନାମକରଣ କରିଦେବୁ। କିନ୍ତୁ ସଂସ୍କାରକୁ ଯେତେବେଳେ ଯାଉଛେ, ସଂସ୍କାରକୁ ଯେତେବେଳେ ମାନୁଛେ, ସେ ତ ଅନେକ ଗୁଡ଼ିଏ ପ୍ରକ୍ରିୟା ଅଛି। ନାମକରଣ ପୂର୍ବରୁ ଅନେକ ପୂଜା ବିଧି ଅଛି। ଯେଉଁ ସତ୍ୟପୀରଙ୍କର ପୂଜା ବହୁ ପଛରେ ଆମ ସଂସ୍କାର ଭିତରେ ପ୍ରବେଶ କରିଛି। ପୂଜା କରିବା ଆବଶ୍ୟକତା ଅଛି, ସେ ପୂଜାରେ ମଧ୍ୟ ମହତ୍ତ୍ୱ ଅଛି, ସେ ପୂଜାରେ ମଧ୍ୟ ବିଜ୍ଞାନ ସମ୍ମତ ମତ ଅଛି ଯେ ଯେଉଁ ପଦାର୍ଥ ବ୍ୟବହାର କରାଯାଉଛି, ଯାହା ଆମେ ନାମକରଣ ସଂସ୍କାର ପରେ ଚର୍ଚ୍ଚା କରିବା ଯେ ସତ୍ୟପୀର ପୂଜା କାହିଁକି କରାଯାଉଛି ଏବଂ କ'ଣ ତାର ଅର୍ଥ ଅଛି। କିନ୍ତୁ ସଂସ୍କାରକୁ ଯେତେବେଳେ ଯାଉଛେ, ନାମକରଣ ସଂସ୍କାରରେ ଅଭିଷେକ ନିହାତି ଆବଶ୍ୟକ, ତାପରେ ମେଖଳା ବନ୍ଧନ ବା ମଙ୍ଗଳସୂତ୍ର ବାନ୍ଧିବା ନିହାତି ଆବଶ୍ୟକ, ଯାହା ଶିଶୁକୁ ସବୁବେଳେ ମଙ୍ଗଳ ପ୍ରଦାନ କରିବ। ତ ଗୋଟେ ଶିଶୁକୁ ଯଦି ସୂତାଟେ ବାନ୍ଧି ଦେଇ ଆମେ ସୁରକ୍ଷିତ ରଖିପାରୁଛେ ବା ସୁରକ୍ଷା ବଳୟ ଭିତରେ ରଖିପାରୁଛେ, ତାହେଲେ ସେ ଛୋଟ ସଂସ୍କାର ବା ଛୋଟ କ୍ରିୟାଟିକୁ କରିବା ନାହିଁ କାହିଁକି? ଏଥିରେ କୌଣସି କ୍ଷତି ନାହିଁ। ହଁ, କ୍ଷତି ଏତିକି ଆସିପାରେ, ଆମର ସ୍ଥିତି, ଆମର ଆଭିଜାତ୍ୟ ଆ ଉପରେ ପ୍ରଭାବ ପକାଇପାରେ। ତ ବହୁ ସମୟରେ ଆମ ମନ ଭିତରେ ଆସିବ, କେଳା ଛୁଆଟା ଭଳିଆ କ'ଣ ଅଣ୍ଟାରେ ସୂତା ବାନ୍ଧିକି ଛୁଆଟା ବୁଲିବ। ଆମେ ଯଦି ସୂତାରେ ନ ରହି ଯଦି ଧାତୁରେ ମଧ୍ୟ କରିପାରିବା, ତାହେଲେ ବି ପକାଇ ପାରିବା, କିନ୍ତୁ ଅଣ୍ଟାରେ ସୂତାଟେ ରହିବା ଦରକାର ତା ଭିତରେ ସ୍ଫୂର୍ତ୍ତି ଆଣିବା ପାଇଁ, ଯାହାକୁ ବହୁ ଦିନ ପରେ ପାଶ୍ଚାତ୍ୟ ସଭ୍ୟତା ବୁଝିଛି ଏବଂ ଯେଉଁମାନଙ୍କ ଭିତରେ କାର୍ଯ୍ୟ କରିବାର କୁଶଳତା, କାର୍ଯ୍ୟ କରିବାର ସ୍ଫୂର୍ତ୍ତି ଆବଶ୍ୟକ ମନେ କରିଛି, ସେଇମାନଙ୍କୁ ଅଣ୍ଟାପଟି ପିନ୍ଧେଇଛି, ଯାହା ଗୋଟେ ସେମାନଙ୍କର ବହୁ ଅନୁଧ୍ୟାନ ପରେ ନିର୍ଯାସ ଦେଇଛନ୍ତି। ସନାତନ ଧର୍ମରେ ମୁନି ଋଷିମାନେ ସଂସ୍କାର ଭାବରେ ତାକୁ ଦେଇଛନ୍ତି ଏବଂ ଲାଇଫ୍ ଲଙ୍ଗ୍ ପ୍ରୋଟେକ୍ସନ୍, କେବଳ ଗୋଟିଏ କାମ ପାଇଁ ନୁହେଁ, ଶିଶୁଟି ସାରା ଜୀବନ ପାଇଁ ସୁରକ୍ଷିତ ରହିବା ସହ ତା ଭିତରେ ଶକ୍ତି ଉଦ୍ରେକ ହେବ, ସେଥିପାଇଁ ବ୍ୟବହାର କରାଯାଇଛି। ତେଣୁ କେବଳ ଯେ ଛୋଟ ପିଲାକୁ ବାନ୍ଧିଦେଲେ ହେବ ତା ନୁହେଁ, ପିଲାର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଯଦି ଆମେ ଅଣ୍ଟା ସୂତା ରଖୁ, କୌଣସି ପ୍ରକାର ତାର ବ୍ୟତିକ୍ରମ ବା ତାର କୌଣସି କୁପ୍ରଭାବ ନାହିଁ, ବରଂ ସୁପ୍ରଭାବ ଅଛି। ତ ଅଣ୍ଟା ଫିତା କୌଣସି ବୟସ ବା ଯେଉଁ ମେଖଳା ବନ୍ଧନ କୌଣସି ବୟସକୁ ମାନେ ନାହିଁ। କେବଳ ଯେ ନାମକରଣ ସଂସ୍କାର ବେଳେ ପିନ୍ଧିବା ସେତକର ବି ଆବଶ୍ୟକତା ନାହିଁ। ଯେଉଁମାନେ ବର୍ତ୍ତମାନ ଅଣ୍ଟା ଯନ୍ତ୍ରଣା ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ରୋଗ, ଅଣ୍ଟା ଯନ୍ତ୍ରଣା ହେଉଛି, ଯେଉଁମାନେ ଅଣ୍ଟା ଯନ୍ତ୍ରଣା ଭୋଗ କରୁଛନ୍ତି ସେମାନେ ମଧ୍ୟ ଅଣ୍ଟା ସୂତା ବାନ୍ଧି ପାରିବେ। ଏବଂ ଅଣ୍ଟା ସୂତା ବାନ୍ଧିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଯଦି ମଙ୍ଗଳସୂତ୍ରଟିଏ ଅଣ୍ଟାରେ ବାନ୍ଧିଛନ୍ତି, ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଅଣ୍ଟା ଯନ୍ତ୍ରଣାରୁ ଉପଶମ ମିଳିବ। ତେଣୁ ମେଖଳା ବନ୍ଧନ ଗୋଟେ ବୟସ ଭିତରେ ସୀମିତ ନ ରଖି ତାକୁ ଯେତେବେଳେ ଆମେ ଚର୍ଚ୍ଚାକୁ ଯିବା ତ ଅନେକ ଗୁଡ଼ିଏ ଦିଗନ୍ତ ଅଛି, ଅନେକ ଗୁଡ଼ିଏ ଦିଗ ଅଛି। ଆମେ ସେସବୁକୁ କଥାର ପ୍ରସଙ୍ଗରୁ ବାହାରି ଯିବା। ସେ ଚର୍ଚ୍ଚାକୁ ଗଲେ କଥା ପ୍ରସଙ୍ଗରେ ଆମେ ଅଛେ, ସଂସ୍କାର ଉପରେ ଅଛେ। ତେଣୁ ସଂସ୍କାରିତ କରିବା ପାଇଁ ମଙ୍ଗଳସୂତ୍ରର ଆବଶ୍ୟକତା ଅଛି। ଏବଂ ମଙ୍ଗଳସୂତ୍ର କାହିଁକି ଆବଶ୍ୟକତା ଅଛି, ଯାହା ଆମର ତର୍କ ଥିଲା ଯେ ଆମେ ସଂସ୍କାର କାହିଁକି ଛାଡ଼ିଦେବା। ଯଦି ସଂସ୍କାର କରିବା ଦ୍ୱାରା ବା ସଂସ୍କାରିତ କରିବା ଦ୍ୱାରା ଶିଶୁ ଭିତରେ ଅନେକ ଗୁଣର ପରିପ୍ରକାଶ ହେଉଛି, ଅନେକ ସୁଶକ୍ତିର ଅଧିକାରୀ ସେ ହେଇପାରୁଛି, ତାହେଲେ ଆମେ ତାକୁ କାହିଁ ବ୍ୟବହାର ନ କରିବୁ? ତ ସେଇ ପ୍ରସଙ୍ଗରେ ପୁଣି ଆମେ ତୃତୀୟ ପ୍ରସଙ୍ଗକୁ ଆସିବା, ନାମକରଣ ପ୍ରସଙ୍ଗରେ।
ବିରତି ପୂର୍ବରୁ କଥା ଆଧାରରେ ରହିଯାଇଥିଲା ଗୁରୁଜୀ, ସେ କଥା ତ ଜାଣିବା ନିଶ୍ଚୟ, କିନ୍ତୁ ଦେଖିବା ଚିଠିରେ କ'ଣ ଦର୍ଶକ ଜାଣିବାକୁ ଚାହିଁଛନ୍ତି। ସେ ଦର୍ଶକଙ୍କର ଦ୍ୱିତୀୟ ପ୍ରଶ୍ନ ରହିଛି, ସାଧନା ସମୟରେ ଗୁରୁଙ୍କ କୃପା ଅଛି କି ନାହିଁ ଜାଣିବ କିପରି?
ଗୋଟେ ବଡ଼ ଜଟିଳ ପ୍ରଶ୍ନ। ଯାହାକୁ ଆମେ ଗୁରୁ ବୋଲି ସ୍ୱୀକାର କରୁ, ଆମର ମାନସିକ ସ୍ତରରେ ଥାଏ ଆମଠୁ ସେ ଅଧିକ ଜାଣିଛନ୍ତି ସେ ଗୁରୁ। କୌଣସି ବିଷୟରେ ବି ହଉ, ମୁଁ ଆଧ୍ୟାତ୍ମିକ ଚେତନା କଥା କହୁନି, ସାଧାରଣ କଥାରେ ବି ଯେତେବେଳେ ଆମେ ଗୁରୁ ବୋଲି ସମ୍ବୋଧନ କରୁ, ସେତେବେଳେ ଆମ ମନ ଭିତରେ ବା ମାନସିକ ସ୍ତରରେ ଆମର ଥାଏ ସେ ଆମଠୁ ଅଧିକ ଜାଣିଛନ୍ତି, ଯେଉଁଥିପାଇଁ ଆମେ ଗୁରୁ ବୋଲି ସମ୍ବୋଧନ କରୁ। ଗୁରୁଙ୍କର କୃପା ଯେତେବେଳେ ଜଣେ ଆଶ୍ରିତ ହେଇଯାଏ, ଯାହା ଆମର ଗୁରୁ ଗୀତା ବି ଲେଖୁଛି, ଯାହା ଭାଗବତ ଲେଖୁଛି, ଯଦି ଥରେ ସମର୍ପିତ ହେଇଗଲ ତାହେଲେ ଗୁରୁ କୃପା ବର୍ଷା ହେବ। ସମର୍ପିତ ହେବାର ଯେଉଁ ନିୟମ ବା ଯେଉଁ କାରଣ, କେମିତି ସମର୍ପିତ ହେବା ଉଚିତ, ଗୁରୁଙ୍କୁ ମାପିବା ପୂର୍ବରୁ ନିଜ ଶିଷ୍ୟତ୍ୱକୁ ମାପିବା ଉଚିତ। କୌଣସି ପ୍ରକାର ଯେ ଗୁରୁଙ୍କ କୃପା ଅଛି ନା ନାହିଁ, ଗୁରୁ ମୋତେ ସାହାଯ୍ୟ କରୁଛନ୍ତି ନା ନାହିଁ, ଗୁରୁଙ୍କ ଆଶୀର୍ବାଦ ଅଛି ନା ନାହିଁ, ଗୁରୁ ବିଦ୍ୟା ଶିଖଉଛନ୍ତି ନା ନାହିଁ, ଏସବୁ ପରୀକ୍ଷା କରିବା ପାଇଁ ଆମ ଶାସ୍ତ୍ର ଆମକୁ ଅନୁମତି ଦେଉନାହିଁ। ଶାସ୍ତ୍ର ବଡ଼ ସରଳରେ ସାରିଦେଲା ଯେ ଗୁରୁ କୃପା ହିଁ କେବଳମ। ଗୁରୁ କେବଳ ଗୋଟିଏ ଜିନିଷ କରିପାରେ, ସେ ହେଉଛି କୃପା। ତ କୌଣସି ସ୍ଥିତି, କୌଣସି ଅବସ୍ଥିତି, କୌଣସି ପରିସ୍ଥିତିରେ ମଧ୍ୟ ଗୁରୁଙ୍କର କୃପା ବର୍ଷା ହୁଏ। ଜଣେ ଶିଷ୍ୟ ଯଦି ଗୁରୁଙ୍କର ଆଜ୍ଞାଧୀନ ନ ହୁଏ ମଧ୍ୟ ତାହେଲେ ବି କୃପା ବର୍ଷା କରିବ। ଯାହା ଆମର ଶାସ୍ତ୍ର କହୁଛି ଯେ ଶ୍ରେଷ୍ଠ ଗୁରୁ ବୋଲି ଆମେ ଦ୍ରୋଣାଚାର୍ଯ୍ୟଙ୍କୁ ବୁଝୁଛେ ଶ୍ରେଷ୍ଠ ଗୁରୁ। ଏକଲବ୍ୟଙ୍କର କଥା ଆଜି ପର୍ଯ୍ୟନ୍ତ ଆମେ ଯେଉଁଠି ଗୁରୁ ଶିଷ୍ୟଙ୍କର ପରମ୍ପରା ହେଉଛି ସେଠି ଆମେ ଚିନ୍ତା କରୁଛେ ଏବଂ ପ୍ରକାଶ କରୁଛେ ଯେ ଗୁରୁ ଶିଷ୍ୟର ସମ୍ପର୍କ ଏମିତି ହେବା କଥା ଯେମିତି ଦ୍ରୋଣାଚାର୍ଯ୍ୟ ଏବଂ ଏକଲବ୍ୟଙ୍କର ହେଇଛି। ଯଦି ଆମେ ବର୍ତ୍ତମାନ ପଢ଼ିଲା ପରେ ବା ସେ କାହାଣୀ, ସେ ଘଟଣା, ସେ ଇତିହାସକୁ ଜାଣିଲା ପରେ ଆମେ ଯଦି ତର୍ଜମା କରୁ, ତାହେଲେ ସେ ତର୍ଜମାରୁ ଆମକୁ ଏଇଆ ଆମେ ଜାଣିବୁ ଗୁରୁଙ୍କର କୌଣସି ପ୍ରକାର କୃପା ନଥିଲା। ଯେତେବେଳେ ପ୍ରଥମେ ଯାଇଛନ୍ତି ଏକଲବ୍ୟ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ସେତେବେଳେ ଜାତିଭିତ୍ତିକ କଥାରେ ସେ ତାଙ୍କୁ ତିରସ୍କାର କରିଛନ୍ତି ଏବଂ ଏକଲବ୍ୟ ତିରସ୍କାର କରିନାହାନ୍ତି ଗୁରୁଙ୍କୁ, ଗୁରୁ ବୋଲି ସ୍ୱୀକାର କରିଛନ୍ତି ଏବଂ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରି ନିଷ୍ଠା ସହକାରେ ସେ ବିଦ୍ୟା ଅଧ୍ୟୟନ କରିଛନ୍ତି।
ଗୁରୁ ଅନିଚ୍ଛା ସତ୍ତ୍ୱେ ସେ ସଫଳ ହେଇଛନ୍ତି, ସବୁ ବିଦ୍ୟା ଶିଖିଛନ୍ତି। ଏଠି ବିଦ୍ୟା ଶିଖେଇଛନ୍ତି କୌରବ, ପାଣ୍ଡବ, ଅଶ୍ୱତ୍ଥାମା ସମସ୍ତଙ୍କୁ ଶିଖେଇଛନ୍ତି ଦ୍ରୋଣାଚାର୍ଯ୍ୟ। ସେଠି ଶିଖେଇ ନାହାନ୍ତି, ସେଠି ଶାରୀରିକ ସ୍ତରରେ ଉପସ୍ଥିତ ନାହାନ୍ତି, ମାନସିକ ସ୍ତରରେ ଉପସ୍ଥିତ ବି ନାହାନ୍ତି, କିନ୍ତୁ ଶିଷ୍ୟର ନିଷ୍ଠା ଏବଂ ନିଷ୍ଠା ଫଳରେ କୃପା ବର୍ଷା ହେଇଛି। ଏବଂ କୃପା ବର୍ଷାର ନିଦର୍ଶନ କ'ଣ ନା ସେ ଧନୁର୍ବିଦ୍ୟାରେ ସଫଳତା ପ୍ରାପ୍ତି କରିଛନ୍ତି, ବିଦ୍ୟା ଅଧ୍ୟୟନରେ ସଫଳତା ପ୍ରାପ୍ତି କରିଛନ୍ତି। ଯଦି ଗୁରୁ କୃପା ନ ହେବ ତାହେଲେ ସେ ସଫଳତା ପାଇପାରି ନଥାନ୍ତେ। ତ ସଫଳତା ପାଇଛନ୍ତି, ଯାହାର ଅର୍ଥ ଗୁରୁ କୃପା ଅଛି। ଗୁରୁ ବ୍ୟକ୍ତି ହିସାବରେ ଅସ୍ୱୀକାର କରିଛନ୍ତି, ଗୁରୁ ଅନୁଷ୍ଠାନ ହିସାବରେ ଯେ ଗୁରୁ ବୋଲି ସମ୍ବୋଧନ କରିଦେଲେ, ଗୁରୁଙ୍କର ଇଚ୍ଛା ଥାଉ ବା ନଥାଉ, ଗୁରୁ ଜାଣନ୍ତୁ ବା ନ ଜାଣନ୍ତୁ, ଗୁରୁଙ୍କର କୃପା ପ୍ରତିଫଳିତ ହେବ। ତ ଗୁରୁଙ୍କର କୃପା ଅଛି ନ ଅଛି, ଗୁରୁ କେତେ ଦୂର ଜାଣିଛନ୍ତି, ଗୁରୁ କ'ଣ କରିପାରିବେ, ଏ ପରୀକ୍ଷା ନିରୀକ୍ଷା ସନାତନରେ ବର୍ଜନୀୟ। ଛୋଟିଆ ପଦରେ ଭାଗବତ ସାରିଦେଲା ଯେ କାହିଁକି ଗୁରୁଙ୍କୁ ପରୀକ୍ଷା ନ କରିବ। ଗୁରୁକୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତ ଏଠି ଗୁରୁ ଯେଉଁ ଶବ୍ଦ, ଗୁରୁ ବ୍ୟକ୍ତି ବୋଲି କହିଲେ ନାହିଁ, ଗୁରୁ ଶବ୍ଦ ଗୋଟେ ସମଷ୍ଟିବାଚକ ଶବ୍ଦର ଭାବରେ ଆମେ ବ୍ୟବହାର କରୁଛେ ଗୁରୁକୁ, ସମସ୍ତଙ୍କୁ, କୌଣସି ଗୋଟେ ବ୍ୟକ୍ତିକୁ ଆମେ ପରିପ୍ରକାଶ କରୁନେ, ଗୁରୁ ଗୋଟେ ଗୋଷ୍ଠୀ କରିଦେଉଛେ, ଗୋଷ୍ଠୀବାଚକ ଶବ୍ଦ। ତ ଯିଏ କେହି ଗୁରୁ ହୁଅନ୍ତୁ, ତାଙ୍କ ଭିତରେ ଈଶ୍ୱର ସତ୍ତା ଅଛି। ଯଦି ଆମେ ଗୁରୁ ବୋଲି ସମ୍ବୋଧନ କରିଛେ, ସେ ଈଶ୍ୱର, ତେଣୁ ତାଙ୍କର କୃପା ନିଶ୍ଚିନ୍ତ ଭାବରେ ବର୍ଷା ହେବ। ତ ସେ କୃପାକୁ ଜାଣିବା ପାଇଁ କୌଣସି ପ୍ରକାର ଅସଫଳ ପ୍ରୟାସ କରିବା ଆମ ପକ୍ଷରେ ହିତ ନୁହେଁ। ତ ଆମେ ସମର୍ପିତ ହେବା ଦରକାର, ବା ଆମ ଭିତରେ ଶିଷ୍ୟତ୍ୱ ଅଛି ନା ନାହିଁ, ଆମେ ସମର୍ପିତ କି ନୁହେଁ। ତ ସମର୍ପଣ ଯେ କେବଳ କହିଦେଲେ ହେବନି, କାୟ, ମନ, ବାକ୍ୟ ସବୁଥିରେ ଆମେ ସମର୍ପିତ ହେବା ଦରକାର, ଫୁଲ୍ଲି ସରେଣ୍ଡର। ଏବଂ ସେ ସମ୍ପୂର୍ଣ୍ଣ ସମର୍ପଣ ପ୍ରଥମେ ଶିଷ୍ୟକୁ ଶିଖିବା ଦରକାର ଯେ ଏ ସମ୍ପୂର୍ଣ୍ଣ ସମର୍ପଣ କ'ଣ, ସମ୍ପୂର୍ଣ୍ଣ ସମର୍ପଣ କେମିତି କରାଯାଏ। ଏବଂ ଯଦି ସେ ସମ୍ପୂର୍ଣ୍ଣ ସମର୍ପଣ ଶିଖିଗଲା, ତାହେଲେ ଗୁରୁ କୃପା ନିଶ୍ଚିନ୍ତ ଭାବରେ ସେ ଶିଷ୍ୟ ଉପରେ ପ୍ରତିଫଳିତ ହେବ। ତ କୌଣସି ଗୁରୁ ସଂସାରରେ ନାହାନ୍ତି ଯାହାକୁ ଆମେ ଯେତେ ଆଙ୍ଗୁଠି ଦେଖେଇ ପାରୁ। ସାମାଜିକ ରୀତିନୀତି ଚାଲିଚଳନୀକୁ ନେଇ ଆମେ ଅନେକ ଗୁରୁଙ୍କୁ ତିରସ୍କାର କରୁଛେ, ତିରସ୍କାର କରୁଥିଲେ ମଧ୍ୟ, କରିବା ବି ମଧ୍ୟ। ତିରସ୍କାର ଭିତରେ ଗୁରୁ ସୀମିତ ନୁହେଁ। ତ ଆମେ ଯେତେବେଳେ ତିରସ୍କାର କରୁଛେ ବା କାହାକୁ ଦୋଷାରୋପ କରୁଛେ, ସେତେବେଳେ ବ୍ୟକ୍ତି ଭାବରେ ଦୋଷାରୋପ କରୁଛେ, ଗୁରୁ ଭାବରେ ନୁହେଁ। ତ ଯେତେବେଳେ ଗୁରୁ ବୋଲି ସମ୍ବୋଧନ କରୁଛେ, ସେ ଶବ୍ଦର ଏତେ ଶକ୍ତି ଅଛି, ଈଶ୍ୱରୀ କୃପା ବର୍ଷା କରିବ। ଯେମିତି ଯେ ଶବ୍ଦର ପ୍ରଭାବ, ଯେମିତି ରାମ ଶବ୍ଦର ପ୍ରଭାବ, ଜଣେ ତାକୁ ଉଚ୍ଚାରଣ କରିପାରୁନାହିଁ, ରାମକୁ ମରାମରା ବୋଲି ଉଚ୍ଚାରଣ କରୁଛି ଏବଂ କାଳକ୍ରମେ ଗୋଟେ ଅକ୍ଷର ଉହ୍ୟ ହେଉଛି ଏବଂ ପାର୍ଶ୍ୱ ପରିବର୍ତ୍ତିତ ହେଉଛି ଅକ୍ଷରରେ, ସେ ଉଚ୍ଚାରଣ ରାମ ରାମ ବୋଲି ଧ୍ୱନି ପ୍ରତିଧ୍ୱନିତ ହେଉଛି। ଏବଂ ସେ ରାମ ରାମ ଶବ୍ଦ ଭିତରେ ଏତେ ଶକ୍ତି ଅଛି ଯାହାକୁ ଦସ୍ୟୁଠୁ ନେଇ ଗୋଟେ ସନ୍ନ୍ୟାସୀ କରିଦେଲେ ଏବଂ ତ୍ରିକାଳଜ୍ଞ, ସମସ୍ତ ଜ୍ଞାନର ଭଣ୍ଡାର ସେ ସ୍ତରରେ ଜଣେ ପହଞ୍ଚିଗଲା। ତ ଶବ୍ଦର ପ୍ରଭାବ ଠିକ୍ ସେମିତି ଗୁରୁ ଶବ୍ଦର ପ୍ରଭାବ ଅଛି। ଗୁରୁ ଯେଉଁ ଆମେ ସମ୍ବୋଧନ କରିଦେଉଛେ, ସେ ସମ୍ବୋଧନରେ ସେତିକି ଶକ୍ତି ଅଛି ଏବଂ ସେ ଶକ୍ତି, ସେ ଯେଉଁ ଶବ୍ଦର ଶକ୍ତି ଆମ ଉପରେ ପ୍ରତିଫଳିତ ହୁଏ, ବ୍ୟକ୍ତିର ଶକ୍ତି ନୁହେଁ। ବହୁ ସମୟରେ ବହୁ କଥା ଏମିତି କାହାଣୀ ମାଧ୍ୟମରେ ବି ମଧ୍ୟ ଆମକୁ ଶିଖାଯାଇଛି ଯେ ଗୁରୁ କେମିତି ହେବା ଦରକାର ଏବଂ ଗୁରୁର ଅବସ୍ଥା କ'ଣ ହେବା ଦରକାର। ଗୋଟେ ସ୍ଥାନରେ ଜଣେ ଗୁରୁ ଅଛନ୍ତି ଏବଂ ଗୁରୁ ଯାହା ସାଂସାରିକ ନିୟମ ବା ବିଧି ଅନୁସାରେ ଗୁରୁଙ୍କ ପାଖରେ କୌଣସି ସେମିତି ଚମତ୍କାରୀ ଶକ୍ତି ନାହିଁ, କିନ୍ତୁ ବେଶ ପୋଷାକ ଏବଂ କିଛି ଲୋକ କଥାରେ ସେ ଆଧ୍ୟାତ୍ମିକ ଚେତନାର ଶୀର୍ଷରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ଆଧ୍ୟାତ୍ମିକତାର ଗୁରୁ ବୋଲି ସ୍ୱୀକାର କରାଯାଉଛି। ଏବଂ ସେଇ ଗୁରୁଙ୍କ ପାଖକୁ ସେ ସ୍ଥାନୀୟ ରାଜା ଆସିଛନ୍ତି ଓ ସ୍ଥାନୀୟ ରାଜା ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଆଉ ସେ ଶିଷ୍ୟତ୍ୱ ଗ୍ରହଣ କରିବା ସମୟରେ ସେ ଗୋଟେ ଅଦ୍ଭୁତ ଶକ୍ତି ତାଙ୍କ ଭିତରେ ଜାଗ୍ରତ ହେଇଛି ଯେ ସେ ପାଣି ଛୁଇଁକି ଗୁରୁଙ୍କ ନାଁ କେବଳ ସ୍ମରଣ କରି ଯେ ମୋ ଗୁରୁ ଯଦି ସତ୍ୟ ତାହେଲେ ମୃତ ବ୍ୟକ୍ତି ଜୀବିତ ହଉ, କେବଳ ଏତିକି ଶବ୍ଦ। ଏବଂ ସେତିକି ଶବ୍ଦରେ ସେ ପାଣି ଯାହା ଉପରେ ଛିଞ୍ଚିଛନ୍ତି ସେ ପୁନର୍ଜୀବଦାନ ପାଇଛନ୍ତି। ତ ଏଇ ଯେଉଁ ଘଟଣାକୁ ଦେଖି ଯେଉଁ ଗୁରୁ ବସିଥିଲେ ଆସ୍ଥାନରେ ତାଙ୍କ ଭିତରେ ଟିକେ ଅହଙ୍କାର ସୃଷ୍ଟି ହେଇଛି ଏବଂ ସେ ଭାବିଛନ୍ତି ଯେ ନାଇଁ, ମୋ ଭିତରେ ବି ଶକ୍ତି ଅଛି। ଏବଂ ସେ ସେ ଶକ୍ତିକୁ ପ୍ରଦର୍ଶନ କରିବା ପାଇଁ ନିଜ ସହଧର୍ମିଣୀକି ଡାକିଛନ୍ତି ଏବଂ କହିଛନ୍ତି ଯେ ମୁଁ ମାରିଦେବି, ପୁଣି ତୋତେ ଜୀବଦାନ ଦେଇଦେବି। ଏବଂ ସେ ପତ୍ନୀକୁ ମାରି ଦେଇଛନ୍ତି ବା ବେକ କାଟି ଦେଇଛନ୍ତି, ପତ୍ନୀ ମରିଯାଇଛନ୍ତି। ଏବଂ ଇଏ ବହୁବାର ମନ୍ତ୍ର ଉଚ୍ଚାରଣ କରି ପାଣି ଛିଞ୍ଚିଛନ୍ତି, କିନ୍ତୁ ସ୍ତ୍ରୀ ଜୀବନ୍ୟାସ ପାଇନାହାନ୍ତି। ତ ଏଇ ଘଟଣା ଆସ୍ତେ ଆସ୍ତେ ଯାଇ ପହଞ୍ଚିଛି ରାଜାଙ୍କ ପାଖରେ ଏବଂ ରାଜା ଶୁଣିଛନ୍ତି ଯେ ଗୁରୁ ପତ୍ନୀ ହତ୍ୟା କରିଛନ୍ତି, ତେଣୁ ଜୀବଦାନ ଦେଇପାରୁନାହାନ୍ତି ଏବଂ ରାଜା ଆସିଛନ୍ତି। ସେଇ ମନ୍ତ୍ରରେ ଯେ ମୋ ଗୁରୁ ଯଦି ସତ୍ୟ ତାହେଲେ ଏଇ ଜୀବଦାନ ପାଆନ୍ତୁ, ଏହା କହି ସେ ପାଣି ଛିଞ୍ଚିଛନ୍ତି ଏବଂ ପୁନର୍ବାର ଜୀବଦାନ ପାଇଛନ୍ତି ଗୁରୁ ପତ୍ନୀ। ଆଉ ତାପରେ ଗୁରୁଙ୍କର ଯାହା ଦଶା ସେ ତ ପଛ କଥା। ଆମର ଯେଉଁ ଚର୍ଚ୍ଚା ଥିଲା ଯେ ଗୁରୁ ସତ୍ତା, ଗୋଟେ ଗୁରୁ ପାଖରେ କିଛି ନାହିଁ, ଶୂନ୍ୟ, ବା ନିଜକୁ ସେ ପ୍ରତିଷ୍ଠିତ କରିଛନ୍ତି ଛଦ୍ମ ଭାବରେ ଜଣେ ଆଧ୍ୟାତ୍ମିକ ଚେତନାର ଗୁରୁ ବୋଲି। ତା ସତ୍ତ୍ୱେ ଜଣେ ଶିଷ୍ୟର ନିଷ୍ଠା ଏବଂ ଶିଷ୍ୟର କର୍ତ୍ତବ୍ୟବୋଧତା, ଶିଷ୍ୟର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଗୁରୁ ସହିତ ଶିଷ୍ୟର ଶ୍ରଦ୍ଧା, ଶିଷ୍ୟର ଆତ୍ମବିଶ୍ୱାସ ତାକୁ ଏତେ ବଳବାନ କରିଦେଇଛି ଯେ ସେ କହୁଥିବା ମନ୍ତ୍ର ସିଦ୍ଧ ହେଇଯାଉଛି, ସେ କହୁଥିବା କଥା ସିଦ୍ଧ ହେଇଯାଉଛି, ସେ ଛୁଁଥିବା ପାଣି ସିଦ୍ଧ ହେଇଯାଉଛି ଏବଂ ମୃତ ବ୍ୟକ୍ତି ମଧ୍ୟ ଜୀବଦାନ ପାଉଛି। କାହାଣୀ ଛଳରେ ଆମକୁ ଶିକ୍ଷା ଦିଆଯାଇଛି ଗୁରୁ କ'ଣ, ଗୁରୁ କିଏ, ଏସବୁ ପାଖରେ ପ୍ରଶ୍ନବାଚୀ ଲାଗିବା ଅନୁଚିତ। ଗୁରୁ ସବୁଥିର ଉତ୍ତର। ତ ଯିଏ ସବୁର ଉତ୍ତର, ତାଙ୍କ ପାଖରେ ପ୍ରଶ୍ନର ଆବଶ୍ୟକତା ନାହିଁ। ତାଙ୍କ ପାଖରେ ଆବଶ୍ୟକତା ଅଛି ସମର୍ପଣ ଭାବର। ତ ଯେତେବେଳେ ଜଣେ ଶିଷ୍ୟ ସମର୍ପିତ ହେଇଯାଉଛି, ତା ଭିତରେ ସେ ଅଲୌକିକ ଶକ୍ତି ପ୍ରତିଷ୍ଠା ହେବ, ସିଏ ଚାହୁଁଥିବା ସାଧନା ପଥ ପରିଷ୍କାର ହେବ, ସିଏ ଚାହୁଁଥିବା ସିଦ୍ଧିକି ପ୍ରାପ୍ତି କରିପାରିବ, ସିଏ ଚାହୁଁଥିବା ସ୍ଥାନରେ ପହଞ୍ଚି ପାରିବ। ତ ଶିଷ୍ୟ ଉପରେ ନିର୍ଭର କରୁଛି ଶିଷ୍ୟ ଭିତରେ କେତେ ସମର୍ପଣ ଭାବ ଅଛି।
ଆଜ୍ଞା, ନିଶ୍ଚୟ, ବହୁତ ସୁନ୍ଦର କଥା। ତେବେ ଗୁରୁଜୀ, ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆଜି ତ ଆପଣ ଅନେକ କଥା ଜାଣିଲେ। ତେବେ ଯିବା ପୂର୍ବରୁ ଆଜି ମଧ୍ୟ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। କିନ୍ତୁ ମନେ ରଖନ୍ତୁ, ଚିଠି ଲେଖିଲା ବେଳେ ନିଜ ପ୍ରଶ୍ନ ସହିତ ନାଁ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।